ଦେଖନ୍ତୁ, ଭାରତବର୍ଷରେ ମହିଳା ସଶକ୍ତିକରଣ ପାଇଁକି ଯଦି ପ୍ରଥମ ପଦକ୍ଷେପ କିଏ ନେଇଥିଲେ, ଆମେ ସମସ୍ତେ ଜାଣିଛେ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏ କଥାକୁ କରେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରାଇବା ଏବଂ ମିଶନ ଶକ୍ତି ଜରିଆରେ ତାଙ୍କୁ ଟ୍ରେନିଂ ଦେଇକି ବିଭିନ୍ନ ବିଭାଗରେ ପାଖାପାଖି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ 120 ପ୍ରକାର ଟ୍ରେନିଂ ଦିଆଯାଉଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ, ସେତେବେଳେ ମୁଁ ନିଜେ ବି କର୍ପୋରେଟର ଥିଲି। ମୁଁ ବି ପାଖାପାଖି 49ଟି SHG group, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲି ମହିଳାମାନଙ୍କୁ ନେଇକି ଏବଂ ତାଙ୍କର ସେମାନଙ୍କୁ ବିଶେଷ ଭାବରେ ୟା ଉପରେ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ଦିଆଯାଇକି ତାଙ୍କୁ ଟ୍ରେନିଂ ସମୟ ଯେଉଁ 2 ମାସ କି 3 ମାସ, 4 ମାସ ଟ୍ରେନିଂ ଦିଅନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ସେ ବାବଦରେ ମହିଳାମାନଙ୍କୁ ଦିଆହେଉଥିଲା। ଟ୍ରେନିଂ ପରେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଯୋଗାଇ ଦିଆଯାଉଥିଲା, ଯାହାଫଳରେ କି ସେମାନେ ବ୍ୟାଙ୍କରୁ ଋଣ ପାଇପାରିବେ ଏବଂ ତାପରେ ସେମାନେ ଋଣକୁ ମଧ୍ୟ ବଢ଼େଇକି ପର ମୁହୂର୍ତ୍ତରେ ସେ କିଛି ସୁଝିଲା ପରେ ଆହୁରି ଋଣ ବଢ଼ି ପାରୁଥିଲା। 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ଏ କଥା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଆସିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଲଗାତାର ଭାବେ 24 ବର୍ଷ ଶାସନରେ ରହିଲା ବିଜୁ ଜନତା ଦଳ। ଆଜି ଯେଉଁ କଥା ତାଙ୍କର ପ୍ରବକ୍ତା କହୁଛନ୍ତି ବା ମହିଳା ନେତ୍ରୀ କହୁଛନ୍ତି ଯେ ଏ କଥା ବିରୋଧୀ ସହିପାରୁନାହାନ୍ତି ମହିଳା ସଶକ୍ତିକରଣ କଥାକୁ ନେଇକି, କେଉଁଠି ସେମାନେ ମହିଳା ସଶକ୍ତିକରଣ କରେଇଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଭୋଟ ବ୍ୟାଙ୍କ ଛଡ଼ା ଆଉ କିଛି ତିଆରି କରିନାହାନ୍ତି। ଇଲେକ୍ସନ୍ ସମୟରେ ତାଙ୍କ ଖାତାକୁ ବା ତାଙ୍କୁ ପ୍ରତ୍ୟେକ ଭାବରେ ପଇସା ଦେଇକି ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା ଏ କଥା ଆଉ ଅନ୍ୟ କିଛି ନାହିଁ। ଦୁଃଖ ପରିତାପର ବିଷୟ, ଯେଉଁ ଗୋଟା ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ସେ କଥାଟାକୁ ଏଠି ଲାଗୁ କରିନାହାନ୍ତି। ଓଡ଼ିଶାରେ କେଉଁ ମହିଳା ସଶକ୍ତିକରଣ ହେଇଛନ୍ତି? ତାଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ଯେଉଁ ଟ୍ରେନିଂ ରହିବା କଥା, ଟ୍ରେନିଂ ପରେ ତାଙ୍କୁ ସାର୍ଟିଫିକେଟ୍ ଦେବା କଥା, ସାର୍ଟିଫିକେଟ୍ ପାଇଲା ପରେ ସେମାନଙ୍କୁ ଲୋନ୍ କରିବା କଥା, ଏ ପ୍ରକ୍ରିୟା କରିଛନ୍ତି? କରିନାହାନ୍ତି। ଖାଲି ଡିଣ୍ଡିମ ପିଟୁଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରାଉଛନ୍ତି। ଉଦାହରଣ ଦେବି, ଯଦି ମୁଁ ପାଠ ପଢ଼ିଛି, ମୋର ଯଦି ସାର୍ଟିଫିକେଟ୍ ନାହିଁ, ମୁଁ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ନଥିବ, କେଉଁଠି ଗଲେ ତ କେହି ବି ସ୍ୱୀକାର କରିବେନି ମୁଁ ପ୍ରକୃତରେ କ'ଣ ପାସ୍ କରିଛି। ମୋର ସାର୍ଟିଫିକେଟ୍ରେ ଯଦି ନଥିବ ମୁଁ ଅମକ ପାସ୍ କରିଛି ବୋଲିକି, ସେଥିରେ ତ ମୋର ପ୍ରମାଣ ସେଇଟା ନାହିଁ। ତେଣୁ କେଉଁ ବ୍ୟାଙ୍କ ଋଣ ଦେଇଦେବ? ମୁଁ କ'ଣ ଉପରେ ଟ୍ରେନିଂ ନେଇଛି, ମୋର ତାର ସାର୍ଟିଫିକେଟ୍ ଅଛି କି ନାହିଁ, ଯଦି ଏଗୁଡ଼ାକ ନଥିବ ତାହେଲେ ବ୍ୟାଙ୍କ ଆଦୌ ଋଣ ଦିଏ ନାହିଁ। ଇଏ ପଲିଟିକାଲ କାର୍ଯ୍ୟକ୍ରମ ଛଡ଼ା ଆଉ କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ପ୍ରକୃତ ଯଦି ମହିଳା ସଶକ୍ତିକରଣ ହେଉଥାନ୍ତା, ତାହେଲେ ଓଡ଼ିଶା ଆଜି ଆଗରେ ଆହୁରି କେତେ ଆଗରେ ଥାଆନ୍ତା। ଇଏ ଭୋଟ ବ୍ୟାଙ୍କ ଛଡ଼ା ଆଉ କିଛି ନୁହେଁ। ଦୁଃଖ ପରିତାପର ବିଷୟ, ଏ କଥାକୁ ଯେଉଁ କହୁଛନ୍ତି ବିଜୁ ଜନତା ଦଳ ପ୍ରବକ୍ତା, ଇଏ ହାସ୍ୟାସ୍ପଦ କଥା। ଦୁଃଖ ବି ଲାଗୁଛି, ମହିଳାଟିଏ ହେଇକି ମହିଳାଙ୍କ କଥା ବୁଝିପାରୁନାହାନ୍ତି। ଇଏ ଆହୁରି ବଡ଼ କଥା ଅଛି। ରାଜ୍ୟ ରାଜନୀତିରେ ଦେଖୁଥିବେ, ଗୋଟେ ମହିଳା କ'ଣ ଆମର କହୁଛନ୍ତି, ତାକୁ ନେଇକି କେଉଁଭଳି ଭାବରେ ରାଜରାସ୍ତାରେ ସେମାନେ ଏ କଥାକୁ ନେଇକି ଡିଣ୍ଡିମି କରୁଛନ୍ତି ଏବଂ ତାଙ୍କୁ ହଇରାଣ ହରକତ କରିବା, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ୟୁଜ୍ କରି ତାଙ୍କୁ ସବୁ ମାନେ ଅପବ୍ୟବହାର ଦେଖାଇବା ତାଙ୍କ ପ୍ରତି, ଏସବୁ କଥା ତାଙ୍କର ଚାଲିଛି। ଏଥିରେ ଓଡ଼ିଶା ଲୋକ ବୁଝିଲେଣି, ମହିଳାମାନେ ବି ବୁଝିଲେଣି, କେତେ 24 ବର୍ଷ ଧରି କେତେ ସଶକ୍ତିକରଣ ସେମାନେ ହେଲେଣି।